ସ୍ମାର୍ଟ ସିଟିରେ ଗଡ଼ିବ ସ୍ମାର୍ଟ ବସ୍। ହକି ବିଶ୍ୱକପ୍ ପୂର୍ବରୁ ଆରମ୍ଭ ହେବ ମୋ ବସ୍ ସେବା। ପ୍ରଥମ ପର୍ଯ୍ୟାୟରେ 125ଟି ବସ୍ ଡିପୋରେ ପହଞ୍ଚି ସାରିଛି, କେବଳ ଅପେକ୍ଷା ଉଦ୍ଘାଟନକୁ। ସେପଟେ ବସ୍ ରହଣି ପାଇଁ ନିର୍ମାଣ ଚାଲିଛି ସ୍ମାର୍ଟ ବସ୍ ସେଲ୍ଟର।
ସ୍ମାର୍ଟ ସିଟିରେ ଗଡ଼ିବ ମୋ ବସ୍। ନୂଆ ନାଁ ଓ ନୂଆ ଚେହେରା ପାଇବ ସିଟି ବସ୍ ସେବା। ଅତ୍ୟାଧୁନିକ ଟେକ୍ନୋଲୋଜି ସାଙ୍ଗକୁ ମିଳିବ ନୂତନ ସୁବିଧା। ହକି ବିଶ୍ୱକପ୍ ପୂର୍ବରୁ ଖୁବ୍ ଶୀଘ୍ର ରାଜଧାନୀରେ ଆରମ୍ଭ ହେବ ଏହି ବସ୍ ସେବା। କ୍ୟାପିଟାଲ ରିଜିଅନ୍ ଆର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ଦ୍ୱାରା 200ଟି ବସ୍ ଚଳାଚଳ ପାଇଁ ଯୋଜନା ହୋଇଛି। ପ୍ରଥମ ପର୍ଯ୍ୟାୟରେ 125ଟି ବସ୍ ଆସି ପହଞ୍ଚିଛି। ପୂର୍ବରୁ ଚଳାଚଳ କରୁଥିବା 100ଟି ବସ୍ ସମେତ ନୂତନ 125ଟି ମୋ ବସ୍ ଆସନ୍ତା 6 ତାରିଖରୁ ରାଜଧାନୀର ବିଭିନ୍ନ ଅଞ୍ଚଳକୁ ଚଳାଚଳ କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 75ଟି ବସ୍ ଆସିବ।
ଭୁବନେଶ୍ୱର ଅର୍ବାନ ଏରିଆରେ ଚାଲିବ। ଅଲରେଡି ଗଭର୍ଣ୍ଣମେଣ୍ଟର ଗୋଟେ ନୋଟିଫିକେସନ ଆସିଯାଇଛି, ଭୁବନେଶ୍ୱର ଅର୍ବାନ ଟ୍ରାନ୍ସପୋର୍ଟ ଏରିଆ ବୋଲି ଗୋଟେ ନୋଟିଫିକେସନ ଆସିଯାଇଛି। ସେଟା ତ କମ୍ପ୍ଲିଟ୍ ହେବାର ଟାଇମ୍ ଅଛି ନଭେମ୍ବର ଶେଷ, ଡିସେମ୍ବର 15 ଯାଏଁ ତାର ଟାଇମ୍ ଅଛି। ବସ୍ ଷ୍ଟପ୍ 200ରୁ 135ଟା ଖଣ୍ଡେ ଅଲରେଡି ମାନେ ରୁଫ ମାନେ କାମ ସରିଲାଣି, ଆଉ ଇନଷ୍ଟଲେସନ କାମ ଆରମ୍ଭ ହେଇଯାଇଛି। ଲାଗୁଛି ନଭେମ୍ବର 30 ସୁଦ୍ଧା 100ଟା ତ 100% କମ୍ପ୍ଲିଟ୍ ହେଇଯାଇଛି।
ଗାଡ଼ିର ଫେସିଲିଟି ସବୁ ସେନ୍ସର ଗାଡ଼ି, BS4 ଗାଡ଼ି, ସବୁ ସୁଇଚ୍ ସିଷ୍ଟମ୍। ଓପନ୍ ଡୋର୍ ହେଲେ ଗାଡ଼ି ଚାଲିପାରିବନି, ଗାଡ଼ି ଡୋର୍ ବନ୍ଦ ହେଲେ ଗାଡ଼ି ଚାଲିବ। CCTV back ସାଇଡ଼୍ରେ ଗୋଟେ CCTV ଲାଗିଛି ଓ ଭିତରେ ଗୋଟେ ଲାଗିଛି, GPA ଲାଗିଛି। ସିଷ୍ଟମ୍ରେ ଗାଡ଼ି କମ୍ଫର୍ଟେବଲ୍, 2x1 seat, standing ପାଇଁ ଟିକେ କମ୍ଫର୍ଟେବଲ୍ ଅଛି, ସବୁ ସୁବିଧା ଅଛି। ଆଉ
ସେପଟେ ନୂତନ ବସ୍ ରହଣି ପାଇଁ ରାଜଧାନୀରେ ନିର୍ମାଣ ଚାଲିଛି 200ଟି ସ୍ମାର୍ଟ ବସ୍ ସେଲ୍ଟର। ବିଶ୍ୱକପ୍ ପୂର୍ବରୁ ଏସବୁ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ବସ୍ ସେଲ୍ଟରରେ ସହରର ମ୍ୟାପ୍ ସହିତ ବସ୍ ସମ୍ବନ୍ଧୀୟ ସୂଚନା ପାଇଁ ଡିଜିଟାଲ ବୋର୍ଡର ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଖୁବ୍ ଶୀଘ୍ର 135ଟି ବସ୍ ସେଲ୍ଟର ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ବିଏମ୍ସି ମେୟର।
ଏବେ ଖୁବ୍ ଶୀଘ୍ର ଆମେ ଯାଉଛୁ, ବସ୍ ଗୁଡ଼ାକ ମଧ୍ୟ ଭୁବନେଶ୍ୱର ଚାଲିବ। ସେଥିପାଇଁ 200ଟା ବସ୍ ସେଲ୍ଟର କରାଯାଇଛି। ଯେଉଁ ଯେଉଁ ଜାଗାରେ ବସ୍ ଯିବେ, ଲୋକମାନେ ସେ ଜାଗାରେ ଅପେକ୍ଷା କରିବେ ଯିବା ପାଇଁ, ଆସିବା ପାଇଁ, କେଉଁ ରୁଟ୍ରେ ସବୁ ହେଇଛି। ସେଥିପାଇଁ ନୂଆକିରି ମଧ୍ୟ ବସ୍ ସେଲ୍ଟର ଗୁଡ଼ା ପୁରା ନୂଆ, ଯେଉଁ ପୁରୁଣା ଥିଲା ତାକୁ ରିନୋଭେସନ୍ ହେଇକି ନୂଆ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଅଲମୋଷ୍ଟ ରଖିଛୁ ଯେ ଭୁବନେଶ୍ୱର ଗଡ଼େଇବୁ 300 ବସ୍, ସେଇ ଯେଉଁ 28 ତାରିଖ ପୂର୍ବରୁ ରଖାହେଇଛି। ତେଣୁ ଖୁବ୍ ନିକଟରେ ଏବେ ଦେଖିବେ 130 ବସ୍ ଚାଲିବ, ତାପରେ ପରେ ମଧ୍ୟ ଅନ୍ୟାନ୍ୟ ବସ୍ ସବୁ ଆରମ୍ଭ ହେଇଯିବ।
ବସ୍ର ଗତିବିଧି ଓ ଟିକେଟ୍ ପାଇଁ ସ୍ୱତନ୍ତ୍ର ଭାବେ ମୋ ବସ୍ ଆପ୍ ରହିଛି। ବସ୍ରେ GPS system, automatic switch gate ସହ CCTV ମଧ୍ୟ ଲାଗିଛି। ପୂର୍ବାପେକ୍ଷା ଏହି ବସ୍ ଯାତ୍ରୀଙ୍କ ପାଇଁ ଅଧିକ ସୁବିଧାଜନକ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣା ଓ ସୁବ୍ରତ କରଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.